ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ବର୍ତ୍ତମାନ ପାଇଁ ବାଜେ ହେଇଠି 1:35। ଆଉ ମୁଁ ଯାଉଛି ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ କରିବି। ଯାଏ ଗାଧୁଆ ପାଧୁଆ କରିନି, ମୁଣ୍ଡ ଚୁଟି ସବୁ ଦେଖିକି ତ ବୁଝିପାରୁଥିବେ। ଆଉ ଆପଣମାନେ ବି କହୁଥିବେ ଯେ ଗୁରୁବାରଟା ଇଏ କାହିଁ ଏପର୍ଯ୍ୟନ୍ତ ଗାଧେଇନି। ସତରେ ମୁଁ ଗାଧେଇନି। ଆଜି ତ ଛୁଟି ନେଲି, ଜଷ୍ଟ ଖାଲି ଶୋଇବି ଆଉ ଶୋଇବି, ବାସ୍ ଶୋଇବି। କ'ଣ ଲାଇନ୍ ପଳେଇଛି ସକାଳୁ, ବର୍ତ୍ତମାନ ଲାଇନ୍ ଆସିଲା। ଆଉ କିଛି କାମଧନ୍ଦା ହେଇନି ବର୍ତ୍ତମାନ ପାଇଁ। ଭାତ ରୋଷେଇ କରିଛି ଖାଲି, ଆଉ ଟିକେ ସୋୟାବିନ୍ ବଡ଼ି ଝୋଳ କରିଛି, ବ୍ୟାସ୍ ସେତିକି। ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରାଯାଉ। ସାଙ୍ଗରେ ରୁହନ୍ତୁ, ନିଶ୍ଚିତ ଭଲ ଲାଗିବ। ପାଇଁ 2:30 ହେବାକୁ ଗଲାଣି, ହେଇଗଲାଣି, ହେବାକୁ ଗଲାଣି, ଆଉ ଗୋଟାଏ ମିନିଟ୍ ବାକି। ଚାଲିଲି ଖାଇବାକୁ। ଏଇଠି ମୋର ଭାତ ଆଉ ସୋୟାବିନ୍ ବଡ଼ି ତରକାରୀ ଥୁଆ ହେଇଛି। ବର୍ତ୍ତମାନ ଚଟାପଟ ଖାଇଦେବି। ଟିକେ ଲାଇଭ୍ ଯିବି, ଅନ୍ୟ ଲୋକ ଲାଇଭ୍ କରିବେ, ତା ଲାଇଭ୍କି ଯିବି। ତ ଚାଲ ତାହେଲେ ସାଙ୍ଗମାନେ, ଖାଇଦେବା। ଆଉ ଦେଖ, ଆଜି ଗୁରୁବାର ଦେଖିକିରି ହିଁ ମୁଁ ଏଇ ଯେ ଏଇ ନୂଆ ନାଇଟିଟା ପିନ୍ଧିଦେଲି, ଯେଉଁଟାକି ଦୋକାନରୁ ଆଣିଥିଲି। ତ ଚାଲ, ଆମ ଦୋକାନରେ ଏଇଭଳିଆ ନାଇଟି ସବୁ ବିକା। ମୋର ତ ଧଳା ରଙ୍ଗ ବହୁତ ପସନ୍ଦ, ତେଣୁକରି ଧଳା ନାଇଟି ମୋର କେଇଟା ହେଲା? ମାତ୍ର 2ଟା, ଆଉ ଆଣିବି। ଚલો ଚલો ଚલો। 8 ବାଜିବାକୁ 15 ମିନିଟ୍ ବାକି। ଇଭିନିଂ ଫ୍ରେଣ୍ଡସ୍, ତ ଫେର୍ ପଳେଇ ଆସିଲି ତମମାନଙ୍କ ସାମ୍ନାକୁ। ଆଉ ସନ୍ଧ୍ୟା ବି ଦିଆ ସାରିଲାଣି, ଘର ଦ୍ୱାର ସବୁ ଓଳା ଓଳି ସରିଲାଣି, ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛି। ବର୍ତ୍ତମାନ ପାଇଁ ଯାଉଛି ଟିକେ ଚାହା କରିବି, ଚାହା କରିକିରି ପିଇବି। ଆଉ ଚାହା ଟିକେ ହେବ, ଚାହା କରିକିରି ପିଇବି। ଆଉ ଟିକେ ମୁହଁରେ ଟିକେ ମୁଲତାନି ଲଗେଇବି। ଟିକଟକ୍ କାମ ଅଛି, ଯେହେତୁ ଘରେ ଅଛି ତ ଏଇସବୁ ଗୁଡ଼ିକ କରିବାକୁ ପଡ଼ିବ। ଆଉ ଆଜି ତ ଗଲେନି ଜାଣିଛ। ଆଉ ଏଇ ଯେ ଆମର ଜଣେ ଉଠୁଛନ୍ତି, ଦେଖ କି କଷ୍ଟରେ ସେ ଉଠୁଛି। ହେଲା, ସେ କେତେ କଷ୍ଟରେ ସେଟା। ମୁଁ ବି ଆସେ, ମୁଁ ବି ଯେତେବେଳେ କାମରୁ ଫେରେ, ମୁଁ ବି ଏଇ ରୋଲ୍ଟା ହିଁ କରେ। ରୋଲ୍ କହିବିନି, ଏଇଟା ବାସ୍ତବ, କିନ୍ତୁ ଏଇଟା ହିଁ କରିବାକୁ ପଡ଼େ। ସେ ସିଡ଼ିର ଏଇ ଗ୍ରିଲ୍ଟାକୁ ଧରିକିରି କଷ୍ଟେ ମଷ୍ଟେ ଉଠିବା ଭାରି କଷ୍ଟ ହୁଏ। ସେ ମୁଁ କରେ ତ ମୁଁ ଜାଣିଛି। ଚାଲ ତାହେଲେ ଚାହାଟା ଆଗ ଟିକେ ପିଇଦେବା, ତାପରେ ମୁହଁରେ ଟିକେ ଲଗାଲଗି କରିବା। ଭୂତ ଭୂତ ଭୂତ। ତ ବର୍ତ୍ତମାନ ପାଇଁ ଲଗେଇଦେଲି ମୁହଁରେ, ଆଉ ଚାହା ବି ହେଇଯାଇଛି। ଟିକେ ଚାହା ବିସ୍କୁଟ ଖାଇଦେବି। କ'ଣ ଖାଇବି ରାତିରେ ସେଇ ଚିନ୍ତା। ସକାଳେ ସୋୟାବିନ୍ ବଡ଼ି ତରକାରୀ କରିଥିଲି, ଥୁଆ ହେଇଛି। ଆଉ ଏଇ ଯେ ଚାହା ମୋର, ବିସ୍କୁଟଟା ଆଣିବି, ଖାଇଦେବି। ତ ଚାଲ, ଚାହାଟା ପିଇ ସାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାର୍ଜ ତ କରିଦେଇଛି, ଆଉ ଅବଶିଷ୍ଟ ଚାର୍ଜ କରିବି। ଫୁଲ୍ ଚାର୍ଜ ନାହିଁ ବର୍ତ୍ତମାନ ପାଇଁ ଫୋନ୍ଟା। ଏଇଟା ବାସନ ବି ଅଛି, ଧୋଇଦେବି, କାମଧନ୍ଦା ସବୁ ସାରିଦେବି। ତାପରେ ଆଜି ସାରାଟା ଦିନ ପୁରା ମୁଁ ଖାଲି ଫୋନ୍ରେ ହିଁ କଟେଇଦେଲି। ଆଉ ଆଜି ଓଡ଼ିଆ ଚ୍ୟାନେଲରେ ମୁଁ କେଇଟା ସର୍ଟ ଭିଡ଼ିଓ ଦେଇଛି, ଗୋଟେ କମେଡ଼ି ଦେଇଛି, ଯେଉଁ ଯାଇଥିଲି କଟକ, ଦେଖିଦେବେ ଟିକେ। କାହାକୁ କେମିତି ଲାଗିଲା ଟିକେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମୁଁ ତ ଆକ୍ଚୁଆଲି ସୁବିଧା ମାନେ ସମୟ କରିପାରେନି, ନହେଲେ ମୋତେ ସର୍ଟ ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ। ଆଉ ଓଡ଼ିଆରେ ବି କରିଛି, ସେଇଟା ବି କେମିତି ଲାଗିଲା ସେତେବେଳେ ସେଇଟା ବି ଜଣେଇବେ। କେତେ ପାଟି କରୁଛି ପିଲା। ପାଟି କାହିଁ କରୁଛୁ? ପାଟି କାହିଁ କରୁଛୁ? ମୁଁ ତ ତୋରି ପାଟି ଶୁଭୁଛି। କାହିଁ ପାଟି କରୁଛୁ? ଆମ ଏଇ ଘର ପାଖକୁ ଆସିବୁନି। ହେଇ ଶୁଣୁ ଶୁଣୁ, ଟିକେ ଅନା।
ଡିଙ୍ଗି ଆସେ, ଡିଙ୍ଗି।
କ'ଣ ରଡ଼ି କଲୁ? କୁଆଡ଼େ ଆଇଥିଲୁ? କୁଆଡ଼େ ଆଇଥିଲୁ? ହାଁ, ତତେ କିଏ ଡାକିଛି ଏଠିକି? ସବୁ ଏଇ ଶୁଣୁ, ସେଇ ଯାଇ ଆସିବୁ। ଆଉ ଏଇ ପଟକୁ, ମାନେ ଏଇ ପଟଠୁ ଆମ ଘର ଏପଟକୁ ଆଉ ଆସିବୁନି। ସେଇ ସିଢ଼ି ସେଇ ଯାଇ ତୁ ରହିବୁ, ହେଲା? ଆଉ ଶୁଣୁ ଶୁଣୁ, ସେଇ ଯାଇ ତ ପାଟିଟା ଶୁଖିବ, ଆଉ ଏଇଠୁ ଏଇ ଯାଇ ପାଟିଟା ଶୁଖିବନି। ଦେବି ଏଇନା ଯେ କହିଲେ କରିବି। ହଁ, ମୋତେ ପାଟି ଯେତେ ନ ଶୁଖେ ଜମା। ମୋ ପାଖରେ କେଡ଼େ ବଡ଼ ଠେଙ୍ଗା ଅଛି ଜାଣିଛୁ? ଗୁରେଇ ପୁରେଇ ବାଡ଼େଇବି। କ'ଣ ଖାଇଲୁ? ଆଁ, ରୁଟି ଆଉ କ'ଣ? ଖାଲି ରୁଟି ଖାଇଲୁ? ହେ, ଖାଲି ରୁଟି କେମିତି ଖାଇଲୁ? ଏଟା ମିଛେଇଟା। ଯାଉଛି ଦେଖିବି ତମ ଘରେ ଖାଲି ରୁଟି ନା ଆଉ କ'ଣ ଅଛି। ଚାଇଲୁ।
ଚାଲେ ଯିବା, ତମ ଘରକୁ ଚାଲି ଯିବା, ରୁଟି ନେଇକି ଆସିବା। ହଁ, ବର୍ତ୍ତମାନ ପାଇଁ ଛୋଟ ପିଲାଟା ସାଙ୍ଗରେ ଟିକେ ଝଗଡ଼ା କରୁଥିଲି, କଳି କରୁଥିଲି। ଆଉ ଏଇଠି ଆସିକି ଖାଲି ରଡ଼ି କରୁଛି, ମୋତେ ଭିଡ଼ିଓ କରିବାକୁ ଦେଉନି ଜମା। ଆଜି ଲାଇଭ୍ ଗଲାବେଳକୁ ବି ଏତେ ଜୋର ରଡ଼ି କରୁଥିଲା, ତାକୁ ଟିକେ ନ ଧମକେଇଲେ ହେବନି। କହୁଛି ଖାଲି ରୁଟି ଖାଇଛି, ତାକୁ କେହି କିଛି ଖାଇବାକୁ ଦେଇନାହାନ୍ତି। ମିଛେଇଟା, ଏକ ନମ୍ବର ମିଛ। ତାକୁ ଗରମ ଲାଗିଲାଣି, ନେଇଯା ନେଇଯା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା ଟାଇମ୍ 9ଟା 10 ହେଇଗଲାଣି। ଆଉ ମୁଁ ବେଶୀ କଥା ବଢ଼ଉନି, ଭିଡ଼ିଓ ଶେଷ କରୁନି। ଟିକେ ମୁଢ଼ି ଖାଇବା, ମୁଢ଼ି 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 ଆଣିଥିଲି, ମୁଢ଼ିଟା ଖାଇବା ଚାଲ। ଗୋଟେ ଜିନିଷ ହେଉଛି କ'ଣ ନା, ସବୁଦିନ ମୁଁ ଭିଡ଼ିଓ ଗୁଡ଼ିକ ଅଲଗା ପ୍ରକାର ଭାବେ ଶେଷ କରୁଛି। ଦୋକାନରୁ ଆସା ଯିବା ବା ଆସିକି ଟିକେ ଶୋଇପଡ଼େ ବାଧାରେ, ତାପରେ ଗୁଡ଼୍ ନାଇଟ୍ ହଁ ଏମିତି ସବୁ କହିକିରି ଭିଡ଼ିଓଟା ଶେଷ କରିଦିଏ। କିନ୍ତୁ ଭାବିଲି ଯେ ଆଜି ସେଭଳିଆ ଶେଷ କରିବିନି କିଛି, ଆଜି ଭିଡ଼ିଓଟା ମୁଁ ଏଣ୍ଡିଙ୍ଗ କରିବି ଟିକେ ଗପ ହେଇଯାଇକିରି ଗପ। ତ ଗୋଟିଏ କଥା ହିଁ କହିବାକୁ ଚାହୁଁଛି ଯେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଭିତରେ ଯଦି କିଛି ଆପଣମାନଙ୍କୁ ଭଲ ନ ଲାଗିଥାଏ, ତାହେଲେ ମୋତେ ନିଶ୍ଚିନ୍ତ ଟିକେ ଜଣେଇବେ। କାହିଁକିନା ମୁଁ ସବୁବେଳେ ଏଇ ଜିନିଷଟା ଲକ୍ଷ୍ୟ କରେ ଯେ ମୋର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି ବା ମୋର ଯେଉଁ ପରିବାରର ଲୋକ ଅଛନ୍ତି, ସେମାନେ ପରିବାର ମାନେ ଆପଣମାନେ, ମୁଁ କହୁନି ମୋ ବାପା ମା, ମୋ ଭାଇ ଭଉଣୀ, ପରିବାର ମାନେ ଆପଣମାନେ। ତ ସେମାନେ ଯେଉଁ ଅଛନ୍ତି ତାଙ୍କୁ ଭଲ ଲାଗିବା ଆଗ ଦରକାର, ପଛରେ ମୋ କଥା। ମୋତେ କ'ଣ ଭଲ ଲାଗୁଛି ମୁଁ ସେଇଟା ଦେଖିବିନି। ହଁ, ମୋତେ ଭଲ ଲାଗିବା ଜିନିଷ ବି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଇଟା ସେୟାର କଲେ ସେଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ସେଇଟା ବି ମୋର ଜାଣିବା ନିହାତି ଦରକାର। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲଙ୍ଗ୍ ଦେଖୁଛନ୍ତି, ସର୍ଟ ଦେଖୁଛନ୍ତି, ତ ମୁଁ ସେଇଟା ହିଁ କହିବାକୁ ଚାହେଁ ଯେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କାହାର ଯଦି କିଛି କହିବାର ଥିବ ତ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବେ ଯେ ଏଇ ଭିଡ଼ିଓଟା ଏମିତି କରନି, ତୁମେ ଏମିତି ଭିଡ଼ିଓଟା କର, ବା ତୁମକୁ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗେ ଦେଖିବାକୁ, ତୁମର ଏଇ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମେ ପ୍ରସ୍ତୁତ, ତ ଆମର ଇଚ୍ଛା ଏଇ ଭିଡ଼ିଓ ଗୁଡ଼ିକ ଦେଖିବାକୁ, ତ ଆମେ ସେଇଟା ହିଁ କରିବୁ, ମୁଁ ସେଇଟା ହିଁ କରିବି। ତ ସେଇଥିପାଇଁ ମୁଁ ବାର ବାର କରି କହୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ ଯେ କେଉଁ କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆଉ ମୋ ଭିଡ଼ିଓ ଗୁଡ଼ିକ କେମିତି ହେଉଛି ସେଇଟା ବି ଜଣେଇବେ, ମୋର କେଉଁଠି ଭୁଲ ହେଉଛି ସେଇଟା ବି ଜଣେଇବେ। ଆଉ ବାରମ୍ବାର ପ୍ରତ୍ୟେକଟା ଭିଡ଼ିଓରେ ତ ମୁଁ ଗୋଟିଏ କଥା ହିଁ କହିପାରେ, ଯେହେତୁ ମୁଁ ଓଡ଼ିଶାର ମାନେ ଓଡ଼ିଶାରେ ନଥିଲି, ଯେହେତୁ ମୁଁ ପାଠ ବି ପଢ଼ିନି, ଯେହେତୁ ମୋର କଥା ଗୁଡ଼ିକ ଟିକେ ଭୁଲ ଭାଲ ବାହାରିପାରେ, ତ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି, ମୋତେ ଟିକେ କ୍ଷମା କରିଦେବେ। ମୁଁ ଚେଷ୍ଟା କରିବି ସେଇଟା ନଜର ରଖିବା ପାଇଁ। ଏତେ ବର୍ଷ ରହିଛି ସତ କଥା, କିନ୍ତୁ ମାନେ ଏମିତି ଘରୋଇ ଲୋକଙ୍କ ସାଙ୍ଗରେ କଥା କହିବା ସିଏ ଗୋଟେ ଅଲଗା ଜିନିଷ, ସୋସିଆଲ ମିଡ଼ିଆ ସାମ୍ନାରେ ଆସି କଥା କହିବା ସିଏ ଗୋଟେ ଅଲଗା ଜିନିଷ। କିନ୍ତୁ କ'ଣ କରିବି, ମୁଁ ତ ଏମିତି, ମୁଁ ଯେମିତି ମୁଁ ସେମିତି ଆପଣମାନଙ୍କ ପାଖରେ ପ୍ରସ୍ତୁତ ହେଇଯାଉଛି। ତ ଯାହା ହଉ, ତ ଆପଣମାନେ ମୋର ଭୁଲ ତ୍ରୁଟି ଧରୁନାହାନ୍ତି, ଏପର୍ଯ୍ୟନ୍ତ କେହି ଧରି ନାହାନ୍ତି। ହଁ, ଜଣେ ଜଣେ ମୋତେ ପଚାରୁଛନ୍ତି, ଦିଦି ଆପଣ କ'ଣ ବେଙ୍ଗଲୀ? ତ ମୁଁ ସେଇମାନଙ୍କୁ ହିଁ କହିବି ଯେ ନା, ମୁଁ ବେଙ୍ଗଲୀ ନୁହଁ, ବଟ୍ ମୁଁ ବେଙ୍ଗଲୀରେ ଜନ୍ମ, ପାଠଟା ପଢ଼ିଛି ମୁଁ ବେଙ୍ଗଲୀ। ଆଉ ମୋ ବାପା ବି ସର୍ଭିସ୍ କରିଥିଲେ ସେଠି, ଆମେ ସମସ୍ତେ ଥିଲୁ ବେଙ୍ଗଲୀରେ। ବର୍ତ୍ତମାନ ବାପା ରିଟାୟାର ହେବାରୁ ଆମେ ଓଡ଼ିଶାକୁ, ଆମ ନିଜ ଆଦି ଘରକୁ ଆସିଲୁ। ତାପରେ ଏଇଠି ବାହାସାହା ହେଇଗଲା, ବାହାଘର ହେଇଗଲା, ବାସ୍ ଏଇଠି ରହିଗଲି। କିନ୍ତୁ ତଥାପି ମୁଁ ଯେହେତୁ ବେଙ୍ଗଲୀ ପାଠଟା ପଢ଼ିଛି, ସ୍ପଷ୍ଟ ବେଙ୍ଗଲୀଟା ମୋ ପାଟିରୁ ବାହାରିବ। ବେଙ୍ଗଲୀର ସାହିତ୍ୟ ଯେଉଁ ଭାଷା ଗୁଡ଼ିକ, ଯେଉଁଟା ତାଙ୍କର ଯେଉଁଟା ମାତୃଭାଷା, ଏ ଦେଖ ମାତୃଭାଷା କହନ୍ତି, ଆଉ ଓଡ଼ିଆ ଆମର ମାତୃଭାଷା କହନ୍ତି, ତାଙ୍କର ତ୍ରି ତମର ଥ୍ରୁ। ତ ଯାଇ ହଉ, ତ ସେଇ ସକାଶେ ବେଳେବେଳେ ଦେଖିବେ ମୁଁ ନୃସିଂହ ନୃସିଂହ କହେ, ନୃସିଂହ ସୁଇଟ୍ସ ବେଳେବେଳେ କହେ, ଆଉ ବଙ୍ଗଳାରେ ବି ବେଳେବେଳେ ବାଉଳାରେ କହିଦିଏ ନୃସିଂହ ନୃସିଂହ। ପରେ ଏମିତି ସବୁ ଗୋଳେଇ ମାଳେଇ ଯାଉଛି, ପୁରା ଖେଚଡ଼ି ହେଇଯାଉଛି। ତ କିଛି କରିବାର ନାହିଁ। ତ ସେଇଥିପାଇଁ ତ ଆପଣମାନେ ଯେଉଁ ମୋର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ମୋତେ ସହିଛନ୍ତି, ସେଟା ହିଁ ଆପଣମାନଙ୍କୁ ଅସଂଖ୍ୟ ଧନ୍ୟବାଦ। ଆଉ କିଛି କହିବାର ନାହିଁ। ଆଜି ଭିଡ଼ିଓଟା ତାହେଲେ ମୁଁ ଭାବିଲି ଯେ ଏଇ ପ୍ରକାର ଭାବେ ମୁଁ ଆଜି ଭିଡ଼ିଓଟା ଶେଷ କରିବି। ପ୍ରତିଦିନ ତ ଅଲଗା ପ୍ରକାର ଭାବେ ମୁଁ ଶେଷ କରିଦିଏ, ଆଜି ଏଇ ଭାବେ ଗପି ଗପିକିରି ଭିଡ଼ିଓଟା ଶେଷ କରିଦିଏ। ବର୍ତ୍ତମାନ ପାଇଁ ବାଜିଗଲାଣି 9ଟା 40। ମୋତେ ଏଥରକ ଭିଡ଼ିଓଟା ଶେଷ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। କାଲି ମୁଁ ନିଶ୍ଚିତ ଯାଉଛି ଦୋକାନ, କିନ୍ତୁ ଠାକୁରଙ୍କୁ ଟିକେ ଡାକୁଛି, ଟିକେ ବର୍ଷା ହଉ, ବର୍ଷା ନହେଲେ ଆଉ ରହି ହେଉନି। ଚାଲ, ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।